ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ। ଶୀତ ଋତୁରେ ବାଇଗଣ ଖାଇବା ବହୁତ ଅଧିକ ଲାଭଦାୟକ ଅଟେ। ଏଥିରେ ଏମିତି ବହୁତ ଲାଭଦାୟକ ପୋଷକ ତତ୍ତ୍ୱ ରହିଥାଏ, ଯାହା ଅନ୍ୟ ପରିବା ମଧ୍ୟରେ ମିଳିନଥାଏ। କିନ୍ତୁ କିଛି ଲୋକଙ୍କୁ ବାଇଗଣ ଖାଇବା କ୍ଷତିକାରକ ହୋଇପାରେ। ଏହା ତ ଆପଣ ସମସ୍ତେ ଜାଣନ୍ତି, ବାଇଗଣ ଆମ ଘରେ ଖାଦ୍ୟ ବନାଇବା କାମରେ ଲାଗେ। ବାଇଗଣ ଭର୍ତ୍ତା ସବୁଠୁ ଅଧିକ ଟେଷ୍ଟି ହୋଇଥାଏ। ବାଇଗଣ ଏକ ଏମିତି ପରିବା ଅଟେ, ଯାହା ବଜାରରେ ସବୁବେଳେ ମିଳିଥାଏ। ଶୀତ ଋତୁରେ ଏହା ଖାଇବା ବହୁତ ଅଧିକ ଲାଭଦାୟକ ଅଟେ। ବାଇଗଣର ସେବନ ସ୍ୱାସ୍ଥ୍ୟ ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। କିନ୍ତୁ ଯେବେ ଏହାର ସେବନ ଅଧିକ ମାତ୍ରାରେ କରିଥାନ୍ତି, ତେବେ ଏହା ଆମ ଶରୀରକୁ କ୍ଷତି ପହଞ୍ଚାଇଥାଏ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ସେହି ଲୋକଙ୍କ ବିଷୟରେ କହିବି, ଯାହାଙ୍କ ପାଇଁ ବାଇଗଣର ସେବନ ବିଷ ସମାନ ଅଟେ। ଗର୍ଭବତୀ ମହିଳାମାନଙ୍କୁ ବହୁତ ଅଧିକ ବାଇଗଣ ଖାଇବାର ପରାମର୍ଶ ଦିଆଯାଇନଥାଏ ଏବଂ ଯେଉଁ ମହିଳାମାନଙ୍କ ରକ୍ତର ଅଭାବ ଅଛି, ସେମାନଙ୍କୁ ବାଇଗଣର ସେବନ ଅଧିକ ମାତ୍ରାରେ କରିବା କଥା ନୁହଁ, ବିଶେଷ କରି ଋତୁସ୍ରାବ ସମୟରେ। ଏହାଛଡ଼ା ଯେଉଁମାନଙ୍କ ଅର୍ଶରେ ରକ୍ତ ପଡ଼ୁଥାଏ, ସେଭଳି ଲୋକଙ୍କୁ ଅଧିକ ବାଇଗଣର ସେବନ କରିବା କଥା ନୁହଁ। ବାଇଗଣରେ ମିଳୁଥିବା ନେନୁସିନ୍ ବିଶେଷ ପରିସ୍ଥିତିରେ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ସାବ୍ୟସ୍ତ ହୋଇଥାଏ। ଏହି ତତ୍ତ୍ୱ ଆଇରନ୍ କିଲେସନ୍ କରିପାରେ। ଶରୀରରୁ ଧାତୁ ତତ୍ତ୍ୱ ବାହାରିବା ପ୍ରକ୍ରିୟାକୁ କିଲେସନ୍ କହିଥାନ୍ତି। ଅର୍ଥାତ୍ ଏହା ଶରୀରରୁ ଲୌହ ତତ୍ତ୍ୱକୁ ବାହାର କରି କମ୍ କରିପାରେ। ଯଦି ଆପଣ ଆଣ୍ଟି ଡିପେଣ୍ଡେଣ୍ଟ ଡ୍ରଗ୍ସ ବା ଅବସାଦ ରୋଧୀରେ ଅଛନ୍ତି, ତେବେ ଆପଣ ବାଇଗଣର ସେବନ କରିବା କଥା ନୁହଁ। ଏହା ଆପଣଙ୍କ ମେଡ଼ିସିନ ସହ ପ୍ରତିକ୍ରିୟା କରିପାରେ। ବାଇଗଣରେ ଅକ୍ସାଲେଟ୍ ମିଳିଥାଏ। ଅର୍ଥାତ୍ କିଡନୀରେ ପଥରୀ ସମସ୍ୟା ଲୋକଙ୍କ ପାଇଁ ବାଇଗଣ କମ୍ ମାତ୍ରାରେ ସେବନ କରିବା ଆବଶ୍ୟକ। ଅକ୍ସାଲେଟ୍ କାରଣରୁ କ୍ୟାଲସିୟମର ଅବଶୋଷଣ ବି କମ୍ ହୋଇଥାଏ। କ୍ୟାଲସିୟମ ଅଭାବ କାରଣରୁ ହାଡ଼ ଏବଂ ଦାନ୍ତ କମଜୋର ହୋଇପାରେ। ନେନୁସିନ୍ କାରଣରୁ ନୂଆ ରକ୍ତ କୋଶିକା ବନିବାରେ ବାଧା ଉତ୍ପନ୍ନ ହେବାର ପ୍ରକ୍ରିୟା ଗର୍ଭ ଅବସ୍ଥାରେ ବଢ଼ୁଥିବା ଭ୍ରୂଣ ପାଇଁ ହାନିକାରକ ହୋଇପାରେ। ଅଧିକ କ୍ଷତକୁ ଭରିବା ତଥା ବଢ଼ୁଥିବା ପିଲାଙ୍କ ନୂଆ ଶିରା ବନିଥାଏ। ଏମିତିରେ ଏହି ନେନୁସିନ୍ ତତ୍ତ୍ୱ କ୍ଷତିକାରକ ସାବ୍ୟସ୍ତ ହୋଇପାରେ। ଅର୍ଥାତ୍ ଗର୍ଭ ଅବସ୍ଥାରେ ମହିଳାଙ୍କୁ, ପିଲାଙ୍କୁ ତଥା ଅଧିକ କ୍ଷତ ଲାଗିଥିବା ବ୍ୟକ୍ତିଙ୍କୁ ବାଇଗଣର ଅଧିକ ସେବନ କରିବା କଥା ନୁହଁ। ବାଇଗଣ ନାଇଟସେଡ୍ ଫ୍ୟାମିଲିର ସଦସ୍ୟ ଅଟେ। ଏଥିରେ ସୋଲେନିନ୍ ନାମକ ବିଷାକ୍ତ ପଦାର୍ଥ ଥାଇପାରେ। ଏହାର ଅଧିକ ମାତ୍ରା ପେଟରେ କଷ୍ଟ, ବାନ୍ତି, ମୁଣ୍ଡବିନ୍ଧା, କୁଣ୍ଡିଆଣ ଏବଂ ଗଣ୍ଠିବ୍ୟଥା ସମସ୍ୟାର କାରଣ ହୋଇପାରେ। ଏହାଛଡ଼ା ଏହି ତତ୍ତ୍ୱ ଥାଇରଏଡ୍ ଭଳି ସମସ୍ୟା ବଢ଼ାଇପାରେ। ଅର୍ଥାତ୍ ଯଦି ଏହି ପ୍ରକାରର ସମସ୍ୟା ଥାଏ, ତେବେ ବାଇଗଣର ସେବନ କମ୍ କରିବା ଆବଶ୍ୟକ। ଯଦି ଭିଡ଼ିଓଟିରୁ କିଛି ଜାଣିବାକୁ ପାଇଲେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।